ରୁପା_ଆମଦାନୀ_ଉପରେ_କଟକଣା। ସୁନା ପରେ ରୁପାରେ ଲାଗିଲା କଟକଣା। କେନ୍ଦ୍ର ସରକାର ଜାରି କଲେ ପୂର୍ବରୁ ଥିବା ମୁକ୍ତ ବ୍ୟବସ୍ଥାକୁ ପ୍ରତିବନ୍ଧକ ଏବଂ ରୁପା ବାର୍ ଆମଦାନୀ ଉପରେ କଟକଣା। ଆପଣଙ୍କୁ ଆଉଥରେ କହି ରଖୁଛୁ, ରୁପା_ଆମଦାନୀ_ଉପରେ_କଟକଣା ଲଗାହେଲା ଏବଂ ସୁନା ପରେ ରୁପାରେ ଲାଗିଲା କଟକଣା। କେନ୍ଦ୍ର ସରକାର ଜାରି କଲେ ଏବଂ ଇଏ କଟକଣାକୁ ପୂର୍ବରୁ ଥିଲା ମୁକ୍ତ ବ୍ୟବସ୍ଥାକୁ ପ୍ରତିବନ୍ଧକ, ରୁପା ବାର୍ ଆମଦାନୀ ଉପରେ କଟକଣା ଲାଗିଲା। ତ୍ରିନାଥ ଲେଙ୍କା ଅର୍ଥନୀତି ବିଶାରଦ ଆମ ସହିତ ଯୋଡ଼ି ରହୁଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ସୁନା ପରେ ରୁପାରେ ଇଏ କି କଟକଣା ଲାଗିଲା ସାର୍, ଟିକେ ବୁଝେଇଦେବେ?
ନମସ୍କାର। ଯଦି ଆମେ ଦେଖିବା ଆମର ଯୋଉ ଫରେକ୍ସ ରିଜର୍ଭକୁ ନେଇକି ବର୍ତ୍ତମାନ ଆପଣ ଦେଖିଥିବେ ଲାଷ୍ଟ କିଛି ଦିନ ହେଲାଣି ଯାହା ଯାହା ସବୁ ମେଜର୍ସ ଲାଗିଥିଲା, ମେଜର୍ସ ଆସୁଥିଲା, ବର୍ତ୍ତମାନ ଆଜି ଆଉ ଗୋଟେ ନୂଆ ସର୍କୁଲାର ଆସିଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ, ଯେମିତିକି 99.9% ପ୍ୟୁରିଟି ଥିବା ସିଲଭର, ଯୋଉଟା କି ଆମେ କୌଣସି କିଏ ବି ଜୁଏଲର୍ସ ଡାଇରେକ୍ଟଲି ଇମ୍ପୋର୍ଟ କରିପାରୁଥିଲେ ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ, ଯୋଉଟା କି ଓନ୍ଲି RBI permission ଥ୍ରୁରେ ସେମାନେ ଆଣିପାରୁଥିଲେ। ବର୍ତ୍ତମାନ ସେଟା ବର୍ତ୍ତମାନ ଯୋଉ ଫ୍ରି ଥିଲା ସେମାନେ ଆଣିପାରୁଥିଲେ, ଏଇଟା ବର୍ତ୍ତମାନ ସେଟାକୁ ରେଷ୍ଟ୍ରିକ୍ଟ କରାଗଲା, ଯୋଉଟା କି ଇମ୍ପୋର୍ଟର ଯୋଉମାନେ ବି ଆଣିବେ ତାକୁ ସ୍ପେସିଫିକ ପରମିଶନ ଅର ଲାଇସେନ୍ସିଂ ଦରକାର, condition number 7 of chapter 71 of import policy, ଯୋଉଟା କି ଆଗରୁ ଏଇଟା ଆପଣଙ୍କର ନଥିଲା, ଏଇଟା ଫ୍ରି ଥିଲା। ଏହା ଯୋଗୁ ଯୋଉଠି ଚାପ୍ଟର 71ରେ କଣ୍ଡିସନ ନମ୍ବର 7 ଦ୍ଵାରା ଇମ୍ପୋର୍ଟ ପଲିସିର, ତେଣୁ ସେମାନେ ତାଙ୍କଠୁ ପରମିଶନ ଦରକାର। ଏଇଟା ଗୋଟେ ରେଷ୍ଟ୍ରିକ୍ସନ ଲିମିଟରେ ରହିଲା, ଯୋଉଟା କି ସେମି ମ୍ୟାନୁଫ୍ୟାକ୍ଚର୍ଡ ସିଲଭର ବାର, ଯୋଉଟା କି 99.9% or more silver purity ଥିବ, ସେ ସିଲଭର ଉପରେ କଟକଣା ଲାଗିଲା। ଆପଣ ଦେଖିଥିବେ କିଛି ଦିନ ହେଲାଣି ଆମେ ପ୍ରଧାନମନ୍ତ୍ରୀ ମୋଦିଜୀ ବି ନିବେଦନ କରିଥିଲେ ଯେ ଆମର ସୁନା ନ କିଣିବା ପାଇଁ ବର୍ଷେ ପାଇଁ, ଯୋଉଟା କି ଆମର ଟ୍ରେଡ ଡେଫିସିଟ ଆପଣଙ୍କର ଯଦି ଦେଖିବା ଫରେକ୍ସ ରିଜର୍ଭ ଉପରେ ପ୍ରେସର ଆସୁଛି। ସେଥିପାଇଁ ଏଇଟା ହଉଛି ଆଉ ଗୋଟେ ମେଜର, ଯୋଉଟା କି ସିଲଭର ଯୋଉମାନେ ଆମେ ସବୁ ଏକ୍ସପୋର୍ଟ ଇମ୍ପୋର୍ଟ କରୁଥିଲେ, ତେଣୁ ସେଥିପାଇଁ ଆମକୁ ଏହା ଉପରେ ଗୋଟେ କଟକଣା ଲାଗୁଛି।
କେତେ ପରିମାଣର ରୂପା ଆମେ ବାହାରୁ ଆମଦାନୀ କରିଥାଉ ଆଉ କେତେ ଆମର ଆବଶ୍ୟକତା ରହିଥାଏ ପ୍ରତିବର୍ଷ?
ସିଲଭର ଇମ୍ପୋର୍ଟ ଯଦି ଆମେ କରୁଛେ ଟୋଟାଲ ବର୍ଷକୁ, ମାନେ ଆପଣଙ୍କର ଯଦି ଗୋଲ୍ଡ ତ ଆମେ ଯଦି ଦେଖୁଥିଲେ ପାଖାପାଖି 700 ଟନ୍ ପାଖାପାଖି ଆମେ ଇମ୍ପୋର୍ଟ କରୁଛେ। କିନ୍ତୁ ସିଲଭର ଯଦି ଦେଖିବେ ଟୋଟାଲ 2025-26 ଯୋଉ ଡେଟା ଯଦି ଦେଖିବା, ପାଖାପାଖି 5500ରୁ 7100 ମେଟ୍ରିକ ଟନ୍ ଏଷ୍ଟିମେଟେଡ ଯଦି ଦେଖିବା, 7000ରୁ 7700 ମେଟ୍ରିକ ଟନ୍।
ଦେଖାଯାଉ ଇଏ କଟକଣା କେଉଁ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ପୂର୍ବରୁ ଥିବା ମୁକ୍ତ ବ୍ୟବସ୍ଥା ରେ ଏବେ ଲାଗିଲା ପ୍ରତିବନ୍ଧକ ଏବଂ ରୁପା ବାର୍ ଆମଦାନୀ ଉପରେ ଲାଗିଲା କଟକଣା।